ପାର୍ବଣରେ ଚମକୁଛି ରାଜଧାନୀ ଭୁବନେଶ୍ୱର। ମଣ୍ଡପରେ ଶୋଭା ପାଉଛି ମାଙ୍କର ମୃଣ୍ମୟୀ ମୂର୍ତ୍ତି। ସବୁଆଡ଼େ ମାଙ୍କୁ ଆରାଧନା କରାଯାଉଛି, ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ତେବେ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ନୟାପଲ୍ଲୀ ପୂଜା ମଣ୍ଡପରେ, ଆଉ ଆପଣମାନେ ଦେଖୁଛନ୍ତି ଧରିତ୍ରୀ ଲାଇଭ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମା ଆସିଛନ୍ତି, ପାୱାର୍ଡ ବାଇ ଶ୍ରୀ ଜଗନ୍ନାଥ ଉଦ୍ୟୋଗ, ସଫଳତା ଓ ଆତ୍ମନିର୍ଭରଶୀଳତାର ମାଧ୍ୟମ। ତେବେ ଚାଲନ୍ତୁ ଦେଖିବା ମାଙ୍କୁ ଏଠାରେ କିଭଳି ପୂଜାର୍ଚ୍ଚନା କରାଯାଉଛି, କ'ଣ ସବୁ ରୀତିନୀତି ରହିଛି ଏବଂ କ'ଣ ସବୁ ଥିମ୍ ରହିଛି ନୟାପଲ୍ଲୀ ପୂଜା ମଣ୍ଡପର, ଚାଲନ୍ତୁ ଜାଣିବା। ନୟାପଲ୍ଲୀ ମଣ୍ଡପରେ କିଛି ଶ୍ରଦ୍ଧାଳୁ ମୋ ସହିତ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଯେହେତୁ ମାଙ୍କର ଆଗମନ ହେଇଛି, ମାଙ୍କୁ ଦର୍ଶନ କରି କେତେ ଖୁସି ଅଛନ୍ତି ଶ୍ରଦ୍ଧାଳୁ?
ହଁ, ଦର୍ଶନ କରିସାରିଲିଣି, ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଆରେଞ୍ଜମେଣ୍ଟ। ଆଉ ହଁ, ଟିକେ ଭିଡ଼ ଅଛି, that's different thing, but ବହୁତ ବଢ଼ିଆ ଲାଗୁଛି। ମାଆଙ୍କୁ ଦର୍ଶନ କଲେ ମାନେ ମନ ବି ବହୁତ ପ୍ରଫୁଲ୍ଲିତ ଅଛି। ମୁଁ ତ ଆକ୍ଚୁଆଲି ବାଲେଶ୍ୱରରୁ, ବଟ୍ ମୁଁ ଭୁବନେଶ୍ୱର ଏବେ ରହୁଛି କରେଣ୍ଟଲି। ଆଚାର୍ଯ୍ୟ ବିହାରରୁ ଆସିଛି, ଫାଷ୍ଟିଂ ରଖିଛି, ଫାଷ୍ଟିଂ ଜଷ୍ଟ ମାନେ ବ୍ରତ ସେମିତି କିଛି।
ମାଙ୍କୁ ଦର୍ଶନ କରିଦେଲେ ସେ ସବୁ ଦୁଃଖ, ସେ ସବୁ କଷ୍ଟ
ବହୁତ ବହୁତ ସବୁ କିଛି ଖୁସି ଲାଗେ।
ମାଆଙ୍କୁ ଦର୍ଶନ କରି ବହୁତ ଭଲ ଲାଗିଲା। ସେ ବର୍ଷକୁ ବର୍ଷ ପ୍ରତି ଆସୁଛନ୍ତି ଆଉ ଭଲ ଲାଗିଲା, ଖୁସି ଲାଗିଲା। ସବୁ ବର୍ଷ ଆମେ ବି ଏଇଠିକି ଦେଖି ଆସୁଛୁ, ଭଲ ଲାଗିଲା। ଆଉ
ଆମେ ଯଦି ଦେଖିବା ମ୍ୟାଡ଼ାମ, କରୋନାର ପାଖାପାଖି 2 ବର୍ଷ ପରେ ଏଥର ସବୁ କଟକଣା ହଟିଯାଇଛି, ଶ୍ରଦ୍ଧାଳୁ ଏବଂ ମା ପୁରା ସାମ୍ନାସାମ୍ନି ହେଇଛନ୍ତି। ଭାବ କଷ୍ଟ ଲାଗୁନି ମାଙ୍କୁ ଦେଖିକି?
ହଁ, ବହୁତ କଷ୍ଟ। ଆଗରୁ କରୋନାରେ ଯେଉଁ ହେଇଥିଲା, ବନ୍ଦ ହେଇଥିଲା ବି କଷ୍ଟ ଲାଗୁଥିଲା। ଏବେ ବି ଯେଉଁ କରୋନା ହଟିଲା ପରେ ଏବେ ବି ଯେଉଁ ହେଇଛି, ଆହୁରି ଖୁସି ଲାଗୁଛି। କଷ୍ଟ ବି କମ, ମାନେ କଷ୍ଟ ଭିତରେ ବି ଖୁସି ଅଛି, ଖୁସିର ଭିତରେ ମଧ୍ୟ କଷ୍ଟ ଅଛି।
କାଷ୍ଟା ଥାଏ ଯୋଉ କରିଥାନ୍ତି, ଆପଣ କରିଛନ୍ତି?
ଆଉ ମୁଁ ତ କେବେ ସେ କରିନି। ଆମ ଘରେ ବି କରନ୍ତି, ବୋଉ ଖୁଡ଼ି ଏମାନେ କରନ୍ତି, ମୁଁ କେବେ ବି କରିନି, କିନ୍ତୁ କରିବା ଭବିଷ୍ୟତରେ ଯଦି ହବ। ଆଉ
ଦେଖୁଥିଲେ ଯେମିତି ଶ୍ରଦ୍ଧାଳୁଙ୍କ ମନରେ କେତେ ଉତ୍ସାହ, କେତେ ଖୁସି, କେତେ ଉଦ୍ଦୀପନା ଅଛି। ସାର୍ଙ୍କର ପ୍ରତିକ୍ରିୟା ନେବା।
ଆଉ ବହୁତ ଖୁସି, ମାଆଙ୍କର ଆଜି ଦର୍ଶନ କଲୁ, ବହୁତ ଖୁସି, ବହୁତ ଭଲ ଲାଗିଲା ଏବଂ ଏବେ ମେଢ଼ ବି ବହୁତ ଭଲ ହେଇଛି। ଢେଙ୍କାନାଳରୁ ଆସିଛୁ। ଏବେ ସେ ଆମେ 15 ମିନିଟ୍ ଲାଗିଲା ଦର୍ଶନ କରିବା ପାଇଁ, କିନ୍ତୁ ବହୁତ ଦର୍ଶନ ହେଲା, ପାଖରେ ବି ଦର୍ଶନ ହେଲା, ବହୁତ ଭଲ ଲାଗୁଛି।
କୁଆଡ଼େ କୁଆଡ଼େ ଯିବେ ବୋଲି ଭାବିଛନ୍ତି, ପ୍ଲାନ୍ କରିଛନ୍ତି?
ନାଇଁ, ଭୁବନେଶ୍ୱର ସବୁଆଡ଼େ ବୁଲିବୁ, ଆଉ ନୟାପଲ୍ଲୀ ବୁଲିଲୁ, ବଡ଼ମୁଣ୍ଡା ବୁଲିଲୁ, ସବୁଆଡ଼େ, ତାପରେ ଡମଣା ଛକ ବୁଲିଲୁ, ସବୁଆଡ଼େ ବୁଲୁଛୁ। ଆଉ
ବେଶୀ କୋଉଟା ଭଲ ଲାଗିଲା? ଆମେ ଯଦି ଦେଖିବା ସବୁବେଳେ ନୟାପଲ୍ଲୀ ପୂଜା ମଣ୍ଡପ କିଛି ନା କିଛି ଗୋଟେ ଆକର୍ଷଣ କରିଥାଏ।
ନୟାପଲ୍ଲୀ ଭଲ ହେଇଛି ଏ ବର୍ଷ, ଆଉ ଡମଣା ବି ଭଲ ହେଇଛି, କିନ୍ତୁ ନୟାପଲ୍ଲୀ ଭଲ ହେଇଛି।
ଏଇ ଦିନ ପାଇଁ ଆମେ ଅପେକ୍ଷା କରିଥିଲୁ। ଲାଷ୍ଟ 3 ବର୍ଷ ହେଲା କରୋନା ଗଲା ପରେ ଆଜ ଏଇ ବର୍ଷ ପୂଜା ପାଇଁ ସମସ୍ତେ ଅପେକ୍ଷା କରିଥିଲେ। ବହୁତ ଖୁସି ଲାଗୁଛି। ଭୁବନେଶ୍ୱରରେ ସବୁ ଜାଗାରେ ବହୁତ ବଢ଼ିଆ କରିକିନା କରିଛନ୍ତି। ଆଉ ଭଗବାନ ସମସ୍ତଙ୍କ ମଙ୍ଗଳ କରନ୍ତୁ। ମା ଆସିଛନ୍ତି, ସମସ୍ତଙ୍କୁ ଖୁସି ନେଇଯାଆନ୍ତୁ।
ନନା, ସବୁଆଡ଼େ ମାଙ୍କୁ ପୂଜାର୍ଚ୍ଚନା କରାଯାଉଛି, କିନ୍ତୁ ରୀତିନୀତି ଅନୁଯାୟୀ ମାଙ୍କୁ ନୟାପଲ୍ଲୀ ପୂଜା ମଣ୍ଡପରେ କିଭଳି ପୂଜାର୍ଚ୍ଚନା?
ଏ ନୂଆପଲ୍ଲୀ ଦୁର୍ଗା ମଣ୍ଡପ, ଏ ଦୁର୍ଗା ମଣ୍ଡପ ପୀଠରେ 16 ଦିନ କାଳ ପୂଜା ଚାଲିଛି। 16 ଦିନର ପୂଜା ବର୍ତ୍ତମାନ ଆଜି ସରିବ। ଏଣେ ମାଆଙ୍କର ବିଶ୍ରାମ, ତାପରେ ଘଟ ବିସର୍ଜନ କରାଯିବ। ଏଇ ଯେଉଁ ମୃଣ୍ମୟୀ ମୂର୍ତ୍ତି ବସିଛନ୍ତି, ଷଷ୍ଠୀ କାର୍ଯ୍ୟକ୍ରମ ସରି ସପ୍ତମୀ ବିହିତ କାର୍ଯ୍ୟକ୍ରମ କରାଯାଇ ଅଷ୍ଟମୀ ବିହିତ କାର୍ଯ୍ୟକ୍ରମରେ ବର୍ତ୍ତମାନ ଆମେମାନେ ପଦାର୍ପଣ କରୁଛୁ। ଯଦି ପଦାର୍ପଣ କରିଛୁ, ସନ୍ଧ୍ୟା 7ଟାରୁ 8ଟା କେତେ ମିନିଟ୍ ଭିତରେ ସନ୍ଧି ପୂଜା କାର୍ଯ୍ୟକ୍ରମ କରାଯିବ।
ନୟାପଲ୍ଲୀ ପୂଜା ମଣ୍ଡପର ବରିଷ୍ଠ ସଦସ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ପ୍ରତିକ୍ରିୟା ନେବା ଏବଂ ଜାଣିବା ମାଙ୍କର କିଭଳି ପୂଜାର୍ଚ୍ଚନା କରାଯାଉଛି ଏବଂ କ'ଣ ସବୁ ଥିମ୍ ରହିଛି।
ଗୁଜୁରାଟର ମଣି ମନ୍ଦିର ସଦୃଶର ଆମେ କରିବା ପାଇଁ ଚେଷ୍ଟା କରୁଛୁ, କାରଣ ମା ହେଉଛନ୍ତି ଜଗତଜନନୀ, ସବୁବେଳେ ସବୁ ଯୁଗରେ ମା ହେଉଛନ୍ତି ଶ୍ରେଷ୍ଠ। ଗୁଜୁରାଟର ଯେଉଁ ମଣି ମନ୍ଦିର ହେଇଛି, ସେ ରାଜା ତାଙ୍କ ରାଣୀଙ୍କ ପାଇଁ ମନ୍ଦିରଟି ତିଆରି କରିଥିଲେ। ସେଇ ସଦୃଶକୁ ଆମେ ଚେଷ୍ଟା କରୁଛୁ କରିବା ପାଇଁ ଏବଂ ଆମେ ସମସ୍ତେ ଆଶା କରିବୁ ଏ ନୟାପଲ୍ଲୀ ଦୁର୍ଗା ପୂଜା ସବୁବେଳେ ବିଶ୍ୱ ଶାନ୍ତି ପାଇଁ ପୂଜା କରିଥାଏ। ଆଶା କରୁଛୁ ସାରା ଓଡ଼ିଶାବାସୀ କ'ଣ ସାରା ବିଶ୍ୱବାସୀ କେମିତି ଭଲରେ ରୁହନ୍ତୁ, ମା ଜଗତଜନନୀ ସମସ୍ତଙ୍କର ଦୁଃଖ ନେଇ ସୁଖ ଫେରାଇ ଆଣନ୍ତୁ, ଏଇ କାମନା କରି ପୂଜା କରିଥାଉ।
ଦେଖିବା କେତେ ଦିନ ପାଖାପାଖି ଲାଗିଥିଲା ଏତେ ସୁନ୍ଦର ଆକର୍ଷଣୀୟ ତୋରଣ ଗଢ଼ିବା ପାଇଁ ଏବଂ ମାଙ୍କର ମୃଣ୍ମୟୀ ମୂର୍ତ୍ତିରେ କେଉଁ ସବୁ କାରିଗର ସାମିଲ ହେଇଥିବେ, ପାଖାପାଖି କେତେ ବଜେଟ୍ କଥା ଯଦି ଆମେ ଦେଖିବା, କେତେ ବଜେଟ୍?
ଦେଖନ୍ତୁ, ଜନ୍ମାଷ୍ଟମୀ ତିଥିରେ ଆମର ମାଆଙ୍କର ମୂର୍ତ୍ତି ପାଇଁ ମୂର୍ତ୍ତି ଯେଉଁ ମାଟି ଅନୁକୂଳ କରାଯାଏ, ସେଠୁ ମୂର୍ତ୍ତି ତିଆରି କରିବା ପାଇଁ ପ୍ରସ୍ତୁତ ରହିଥାଉ ଏବଂ ତୋରଣଟି ମଧ୍ୟ ସେଇ ଜନ୍ମାଷ୍ଟମୀ ଦିନ ଶୁଭ ଦିଆଯାଇଥାଏ। ସେଇ ଜନ୍ମାଷ୍ଟମୀ ଠାରୁ ଆମର ପଞ୍ଚମୀ ଦିନ ପର୍ଯ୍ୟନ୍ତ, ପଞ୍ଚମୀ ଦିନ ସୁଦ୍ଧା ଆମର ତୋରଣଟି ସଜାସଜି ହେଇଥିଲା ଏବଂ ଆମର ବଙ୍ଗୀୟ କାରିଗର ମୁଖ୍ୟ, ତା ସହିତ ମଧ୍ୟ ଓଡ଼ିଆ କାରିଗର ମଧ୍ୟ ସହଯୋଗ କରିଥିଲେ। ବଜେଟ୍ ଆମର ନୟାପଲ୍ଲୀ ଦୁର୍ଗା ପୂଜାର ବଜେଟ୍ କିଛି ନଥାଏ। ଆମର ସମସ୍ତ ଶ୍ରଦ୍ଧାଳୁମାନେ, ସଦସ୍ୟମାନେ ଏବଂ ଶୁଭେଚ୍ଛୁମାନେ ଆମକୁ ସହଯୋଗ କରନ୍ତି।
ତେବେ ଯେମିତି ଆପଣମାନେ ଦେଖୁଥିଲେ, ଗୁଜୁରାଟର ମଣି ମନ୍ଦିର ସଦୃଶ୍ୟ ଆକର୍ଷଣୀୟ ତୋରଣ ସାଜସଜା କରାହେଇଛି ଏବଂ ମାଙ୍କର ମୃଣ୍ମୟୀ ମୂର୍ତ୍ତିକୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ନାହିଁ ନଥିବା ଭିଡ଼। ଆପଣମାନେ ଦେଖିପାରୁଥିବେ ଶ୍ରଦ୍ଧାଳୁମାନେ କେତେ ମାତ୍ରାରେ ଧାଇଁ ଆସିଛନ୍ତି ମାଙ୍କୁ ଟିକେ ଦର୍ଶନ କରିବା ପାଇଁ। ଏବଂ ପ୍ରତିବର୍ଷ ଯେଉଁଭଳି ଭାବରେ ନୟାପଲ୍ଲୀ ପୂଜା ମଣ୍ଡପ କଥା ଯଦି ଆମେ ଦେଖିବା, ପ୍ରତିବର୍ଷ କିଛି ନା କିଛି ନିଆରା ଢଙ୍ଗରେ ପ୍ରତିବର୍ଷ ନୟାପଲ୍ଲୀ ପୂଜା ମଣ୍ଡପରେ ମା ସବୁବେଳେ ପୂଜା ପାଇଥାନ୍ତି। ଏ ବର୍ଷ ମଧ୍ୟ ଗୁଜୁରାଟର ଯେଉଁ ଥିମ୍ ରହିଛି ମଣିମନ୍ଦିର ସଦୃଶ୍ୟ, କେତେ ସୁନ୍ଦର ଆକର୍ଷଣୀୟ ହେଇଛି। ହଳଦିଆ ରଙ୍ଗର ତୋରଣ ଏବଂ ବିଭିନ୍ନ କାରୁକାର୍ଯ୍ୟରେ ସୁସଜ୍ଜିତ କରାଯାଇଛି। ଏବଂ ଆପଣମାନେ ଦେଖିପାରୁଥିବେ, ଯଦି ଆମେ ଦେଖିବା ସୁରକ୍ଷା କଥା ଯଦି ଦେଖିବା, ସିସିଟିଭିର ମଧ୍ୟ ମୁତୟନ କରାଯାଇଛି ଏବଂ ତା ସହିତ ଯେହେତୁ ରାସ୍ତା ପାର୍ଶ୍ୱରେ ରହିଛି, ସେଥିପାଇଁ ମଧ୍ୟ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ଅଧିକ କଡ଼ାକଡ଼ି ମଧ୍ୟ କରାଯାଇଛି ସୁରକ୍ଷାକୁ। ଆମ ସହିତ ଶ୍ରଦ୍ଧାଳୁ ଅଛନ୍ତି, ପ୍ରତିକ୍ରିୟା ନେବା।
ବହୁତ ଖୁସି ଅଛୁ, ମାଆଙ୍କ ଦର୍ଶନ ପାଇଛୁ, ବହୁତ ଖୁସି ଅଛୁ। ଆଉ ସମସ୍ତେ ବି ଖୁସିରେ ରୁହନ୍ତୁ, ମାଆଙ୍କର ଆଶୀର୍ବାଦ ରହୁ ସମସ୍ତଙ୍କ ଉପରେ, ମା ଏତିକି କଲ୍ୟାଣ କରନ୍ତୁ ସମସ୍ତଙ୍କୁ।
ତେବେ ଯେମିତି ଦେଖୁଥିଲେ, ଆମେ ମଧ୍ୟ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେଇଥିଲୁ। ସମସ୍ତେ ବେଶ ଖୁସି ଅଛନ୍ତି ମାଙ୍କୁ ଦର୍ଶନ କରି ଏବଂ ଯେତେ ଯେତେ ସମୟ ଗଡ଼ି ଆସୁଛି, ସେତେ ସେତେ ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ କୋଉଭଳି ଭାବରେ ପରିଲକ୍ଷିତ ହେଉଛି, ତାହା ମଧ୍ୟ ଆପଣମାନେ ଦେଖିପାରୁଥିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଜାତକରେ ଗ୍ରହ ଶାନ୍ତି, ଗୃହ ବ୍ୟବସାୟରେ ବାସ୍ତୁଦୋଷ, ଉନ୍ନତି ସଫଳତାରେ ବାଧା ଓ ଅର୍ଥ ଅଭାବ, ଅନେକ ସମସ୍ୟାର ସମାଧାନ ପାଇଁ ଶ୍ରୀ ବାସ୍ତୁଶାନ୍ତି କମ୍ପାନୀର ପୂଜା ସାମଗ୍ରୀ ଏବଂ ସମର୍ପିତ ପ୍ରତିକାର ଧୂପ ବ୍ୟବହାର କରନ୍ତୁ।